Welcome back my channel Odia Tech Alok ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଏକ ଭିଡ଼ିଓ ନେଇ ଆସିଛି, ଯେଉଁଟା ଟ୍ରେନ୍ ଉପରେ ଭିଡ଼ିଓଟା ରହିବ। ମୁଁ ପ୍ରଥମେ ସେଇ ଆପ୍ଲିକେସନ୍ ଓପନ୍ କରୁଛି ଏବଂ ସେଇ ଆପ୍ଲିକେସନ୍ଟି କ'ଣ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓ ଲାଷ୍ଟକୁ କହିବି। ପ୍ରଥମେ ଆପ୍ଲିକେସନ୍କୁ ଓପନ୍ କରିବା। ଟ୍ରେନ୍ର ଲୋକେସନ୍ କେମିତି ଜାଣିବା ଏବଂ କେଉଁ ଟ୍ରେନ୍ କେଉଁ ଦିନ ଏବଂ କେଉଁ ଜାଗାରେ ଅଛି, ତାକୁ କେମିତି ଜାଣିବା ଡିଟେଲ୍ସ, ତାହା ମୁଁ ବତେଇବି ଏଇ ଭିଡ଼ିଓରେ। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ଓପନ୍ କଲି ମୁଁ ଆପ୍ଲିକେସନ୍ଟି, ଏଇଭଳି ଇଣ୍ଟରଫେସ୍ ଆସିଲା। ଛାଡ଼, ଆପଣ କେଉଁଠି କେଉଁଠିକି ଯିବେ? ଛାଡ଼ ଆପଣ ଭଦ୍ରକ, ଆପଣ ଭଦ୍ରକରୁ ଯିବେ। ଏଠି ଲେଖିବେ ଫ୍ରମ୍, କେଉଁଠିକି ଯିବେ। ସେକେଣ୍ଡ ଲେଖିବେ ଟୁ। ଆପଣ ଭଦ୍ରକରୁ ଭୁବନେଶ୍ୱର ଯିବେ। ଭୁବନେଶ୍ୱର ଲେଖିଲେ, ଭୁବନେଶ୍ୱର ଲେଖିକି ଆପଣ BH ଲେଖିଲେ ଅଟୋମେଟିକ୍ ପଳେଇ ଆସିବ ତଳକୁ, ଭୁବନେଶ୍ୱର ଆସିଯିବ। ତାକୁ ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ଏତିକି ଆସିଗଲା। ଏଇ ଟ୍ରେନ୍ ସବୁ ଅଛି। ଯେଉଁଗୁଡ଼ା ଏଇଭଳିଆ ବ୍ଲୁ କଲର୍ ହାଇଲାଇଟ୍ କରୁଛି, ଏଇସବୁ ଅଛି। ଯେଉଁଗୁଡ଼ାକ ହାଇଲାଇଟ୍ କରୁନି, ସେ ଟ୍ରେନ୍ ଏବେ ବନ୍ଦ ଅଛି, ଚାଲୁନାହିଁ। ଏଇ ଦେଖନ୍ତୁ, ଏଇ ଯେଉଁ ବ୍ଲୁ କଲର୍ ସବୁ ହାଇଲାଇଟ୍ କରୁଛି, ଏଇସବୁ ଟ୍ରେନ୍ ଚାଲିଛି, ଏବେ ଚାଲୁଛି। ଯେଉଁଗୁଡ଼ାକ ବ୍ଲୁ କଲର୍ ନାହିଁ, ସେଗୁଡ଼ାକ ଏବେ ବନ୍ଦ ଅଛି। ଆସିଗଲା। ଦେଖନ୍ତୁ, ଗୋଟେ ଟ୍ରେନ୍ ବାହାରିବ 12ଟା 5 AMରୁ, ମାନେ ଭଦ୍ରକରୁ ବାହାରି 2ଟା 15 AMରେ ପହଞ୍ଚିବ କେଉଁଠି? ଭୁବନେଶ୍ୱରରେ ପହଞ୍ଚିବ। ସେ ଟ୍ରେନ୍ ନାଁ ହେଉଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍, ଗାଡ଼ି ନମ୍ବର 18409। ଏ ଗାଡ଼ି ଡେଲି ଚାଲୁଛି। ତା ସାଇଡ଼୍ରେ ଦେଖନ୍ତୁ ଲେଖିଛି ରନ୍ସ ଡେଲି। ଯେଉଁଟା ଡେଲି ରନ୍ସ, ସେଇଟା ରନ୍ସ ଦେଖିବ ଏବଂ ଯେଉଁଟା କେଉଁ କେଉଁ ବାରରେ ଚାଲୁଛି, ସେଇ ସାଇଡ଼୍ରେ ଦେଖେଇଦେବ। ଦେଖନ୍ତୁ, ଗୋଟେ ଏସ୍ର ବ୍ଲୁ କଲର୍ ହାଇଲାଇଟ୍ ଅଛି, ସେଇଟା କେବଳ ସଣ୍ଡେରେ ଚାଲୁଛି। Puri special fare AC special. ଆଗେ ମୁଁ ଗୋଟେ ଟ୍ରେନ୍ ମାରିକି ଦେଖେଇ ଦେଉଛି, ଦେଖନ୍ତୁ ଆପଣଙ୍କୁ। ପ୍ରଥମେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଲଗଉ ଦେଖାଉଛି। ଦେଖନ୍ତୁ, ଏଠି ଦେଇଛି 12ଟା 5ରେ ଭଦ୍ରକ ଲଗେଇବ ଏବଂ ଭୁବନେଶ୍ୱରରେ 2ଟା 15ରେ ପହଞ୍ଚିବ। ଯେ ଏବେ ଯେହେତୁ 7ଟା 6 ହେଇଛି, 8ଟା, 9ଟା, 10ଟା, 11ଟା, 12, 5 ଘଣ୍ଟା ପରେ, 5 ଘଣ୍ଟା ହିଁ ଭୁବନେଶ୍ୱର ଭଦ୍ରକରେ ଲଗେଇବ ଗାଡ଼ି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଶାଲିମାର ପାଖରେ ଅଛି। ଏ ଦେଖନ୍ତୁ, ଗୋଟେ ଟ୍ରେନ୍ କ୍ରସର ଚିହ୍ନ ଅଛି। 7ଟା 5ରେ ଅଛି ଏବେ, ମାନେ ଶାଲିମାର ପାଖରେ ଟ୍ରେନ୍ଟି ଅଛି। ଗୋଟେ ଟ୍ରେନ୍ ଚିହ୍ନ ଦେଇ ଦେଖନ୍ତୁ, ଯେତେବେଳେ ଟ୍ରେନ୍ ଚିହ୍ନ ଯେଉଁଠି ଥିବ, ଯେଉଁ ଷ୍ଟେସନ ପାଖରେ ଥିବ, ସେଇ ଷ୍ଟେସନ ପାଖରେ ଜାଣିବେ ଏଇଟା ସେଇ ଷ୍ଟେସନରେ ଅଛି। ଦେଖନ୍ତୁ, ତାପରେ ସନ୍ତ୍ରାଗାଛି ଜଙ୍କସନ୍, ଏଇଭଳିଆ ଷ୍ଟେସନ ହେଲେ ସେ ଗାଡ଼ି ମଧ୍ୟ ଚିହ୍ନ ଆଗେ ଆଗେ ହେଇକି ଚାଲିବ। ଦେଖନ୍ତୁ, ଯେଉଁଗୁଡ଼ାକ ଏଇ ବ୍ଲାକ୍ କଲର୍ ଏଇ ଯେଉଁ ଷ୍ଟେସନ, ଏଇ ଷ୍ଟେସନ ରହିବନି, କେବଳ ଏ ଷ୍ଟେସନ ପାର ହେଇକି ଯିବ, ଏ ଷ୍ଟେସନ ଗାଡ଼ି ରହିବନି। ଯେଉଁଗୁଡ଼ା ହ୍ୱାଇଟ୍ କଲର୍, ଏଇଗୁଡ଼ା ଏଇସବୁ ଷ୍ଟେସନରେ ରହିବ ଗାଡ଼ି। ଏଇଟା ଗୋଟେ ହ୍ୱାଇଟ୍ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଏଇସବୁ ଜାଗାରେ ରହିବ। 8ଟା 8ରେ ପହଞ୍ଚିବ ମଚିଦାରେ, 8ଟା 55ରେ ପହଞ୍ଚିବ ଖଡ଼ଗପୁରରେ, ବେଲଦା, ଜଳେଶ୍ୱର, ବସ୍ତା, ରୂପସା ଜଙ୍କସନ୍, ବାଲେଶ୍ୱର, ସୋର, ଭଦ୍ରକ। ଦେଖନ୍ତୁ, ଭଦ୍ରକ 12ଟା 5 ଦେଇଛି। ଯେହେତୁ ଏବେ ସେ ଗାଡ଼ିଟା 7ଟା 5ରୁ ଶାଲିମାରରୁ ଆସୁଛି, 12ଟା 5ରେ ଲଗେଇବ। କେଉଁଠି? ଭଦ୍ରକରେ ଲଗେଇବ। ତାପରେ ଭଦ୍ରକରୁ 12ଟା 5ରେ ଛାଡ଼ି ତାପରେ ଯାଜପୁର, କେଉଁଝର ରୋଡ଼, କଟକ, ଭୁବନେଶ୍ୱର ପହଞ୍ଚିବ 2ଟା 20ରେ। ଏଇଭଳି ଭାବରେ ଆପଣ ଟ୍ରେନ୍ର ସମ୍ପୂର୍ଣ୍ଣ ଷ୍ଟାଟସ୍କୁ ଦେଖିପାରିବେ। ଆଉ ଗୋଟେ କରି ଦେଖେଇଦେବୁ, ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, 1:18 AMରେ ଗୋଟେ ଗାଡ଼ି ଅଛି। ଭଦ୍ରକରୁ 1:18 ଲଗେଇବ ଏବଂ 3ଟା 30ରେ ଭୁବନେଶ୍ୱରରେ ଲଗେଇବ। ଯେଉଁଟା ପୁରୁଷୋତ୍ତମ ଏକ୍ସପ୍ରେସ୍, 12802 ହେଉଛି ଗାଡ଼ି ନମ୍ବର। ଏଟା ମଧ୍ୟ ଡେଲି ଚାଲୁଛି, ଲେଖିଛି ରନ୍ସ ଡେଲି। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ପୁନ୍ଦଙ୍ଗରେ ଅଛି। ଏଇ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଗାଡ଼ି ଅଛି ପୁନ୍ଦଙ୍ଗ ଷ୍ଟେସନରେ। ଦେଖନ୍ତୁ, କ୍ରସର ଚିହ୍ନ ଅଛି ସେଇ ଜାଗାରେ। ଏଇଠି ବର୍ତ୍ତମାନ ଗାଡ଼ି ଅଛି। ସେ ବର୍ତ୍ତମାନ ଆଗକୁ ଆଗକୁ ଯିବ। ଆଗକୁ ଆଗକୁ ଯାଇ ପୁରୁଲିଆ, ତାପରେ ତାପରେ ଚଣ୍ଡିଲ ଜଙ୍କସନ୍, ଟାଟାନଗର ଜଙ୍କସନ୍, ଘଟଶିଲା, ହିଞ୍ଜିଲି ଏଇସବୁ ଦେଇ ବାଲେଶ୍ୱର, ଭଦ୍ରକ। ଭଦ୍ରକ ଦେଖନ୍ତୁ 1:18 ଲଗେଇବ, 1:18 ଲଗେଇବ ଭଦ୍ରକରେ। ତାପରେ ସେଠୁ ବାହାରି ଯାଜପୁର, କେଉଁଝର ରୋଡ଼, କଟକ ଏବଂ ଭୁବନେଶ୍ୱର ଦେଖନ୍ତୁ 3:35ରେ ଲଗେଇବ। ଆମେ ସେଠି ଟାଇମ୍ କେତେ ଦେଖିଥିଲେ? ଏଠି ଦେଖନ୍ତୁ, ଭଦ୍ରକ 1:18 ଲଗେଇବ 3:35। ସେଠି ଆମେ କେତେ ଦେଖିଥିଲେ? ଏ ଦେଖନ୍ତୁ, ଟାଇମ୍ ଦେଇଛି ଏଠି ଦେଖନ୍ତୁ। ଏ ଦେଖନ୍ତୁ, ପୁରୁଷୋତ୍ତମ ଏକ୍ସପ୍ରେସ୍ 1:18 AMରେ ଛାଡ଼ିବ ଭଦ୍ରକରୁ, 3:30 AMରେ ଲଗେଇବ ଭୁବନେଶ୍ୱରରେ। ଏଇଭଳି ଭାବେ ଆପଣ ଟ୍ରେନ୍ର ଷ୍ଟାଟସ୍ ଜାଣିପାରିବେ। ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବେ ଆପଣ ଟ୍ରେନ୍ର ଷ୍ଟାଟସ୍କୁ ଦେଖିପାରିବେ।